ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମ ପାଖକୁ ଗୋଟେ ସାଇଣ୍ଡର ମେସିନ୍ ଆସିଛି। ଆମର ୟା ଦେହରେ କ'ଣ ହୁଏ? ପଲିସ୍ ହୁଏ ଏବଂ ଯାହା କଟାକଟି ହୁଏ ଏବଂ ଘର ୱାରିଂ ବି ହୁଏ। ତା ନାଁ ହେଉଛି ସାଇଣ୍ଡର ମେସିନ୍। ତ ଇଏ ଆମର କ'ଣ ହେଉଛି ନା ଚାଲୁନାହିଁ ହେଲା। ତ ଚାଲନ୍ତୁ, ଆକୁ ଆମେ ଆଜି ରିପେୟାର କରିବା ଏବଂ ଦେଖିବା ଆର ପ୍ରୋବ୍ଲେମ୍ କ'ଣ ଅଛି। ଦେଖନ୍ତୁ, ଫାଷ୍ଟ ଆକୁ ମୁଁ ସିରିଜରେ ସପ୍ଲାଇ ଦେଉଛି। ଦେଖନ୍ତୁ, ଯେଉଁ ସିରିଜରେ ସପ୍ଲାଇ ଦେଇକି ଆର ସୁଇଚ୍ ଅନ୍ କରୁଛି, ତ ଇଏ ଚାଲୁନାହିଁ। ତ ଆକୁ ଆମେ ପୁରା ଫାଷ୍ଟରୁ ଆରମ୍ଭ କରିବା ଖୋଲିବା ଏବଂ ଆପଣ ବି ନିଜେ ତାକୁ ଯଦି କିଛି ବି ଜାଣିଥାନ୍ତି, ତ ଆକୁ ଆପଣ ତାକୁ ନିଜେ ଖୋଲିକି କେମିତି ଖୋଲା ହୁଏ ଏବଂ କେମିତି ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ଚେକ୍ କରିବେ ଏବଂ କ'ଣ ଫଲ୍ଟ ହେଇଛି ବାହାର କରିବେ। ଯଦି ବି ୟାର ଫିଲ୍ଡ କଏଲ୍ କିମ୍ବା ଆର୍ମେଚର୍ ସର୍ଟ ହେଇଯାଏ, ତ ତାକୁ ବି ଆପଣ କେମିତି ରିପ୍ଲେସ୍ କରିପାରିବେ, ସେ ବିଷୟରେ ଆମେ ଆଜି ଜାଣିବା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆର ପଛରେ ହିଁ ଗୋଟିଏ ନଟ୍ ଥାଏ ଆର କ୍ୟାପ୍ର, ଏଇ ନଟ୍ଟା। ଆକୁ ଫାଷ୍ଟ ଆପଣ ଖୋଲିବେ। ଏ ଜାଗାରେ ଆମର କର୍ଡ଼ର ଏ ଦୁଇଟା ହେଉଛି ମେନ୍ ୱେୟାର, ଏ ଦୁଇଟା ଆମର ଏ କନେକ୍ଟରରେ ଲାଗିଛି ହେଲା। ତ ଚାଲନ୍ତୁ, ଫାଷ୍ଟ ଆମେ ଏ କନେକ୍ଟରରେ ଆମେ ସପ୍ଲାଇ ଦେବା, କାହିଁକି ନା କାରଣ ଆମର ଏ କର୍ଡ଼ କାଳେ ଖରାପ ହେଇଥିବ, ଏ ଯାଏଁ କାଳେ କରେଣ୍ଟ ଯାଇପାରୁନଥିବ। ତ ଏଇଟା ଆମେ ଫାଷ୍ଟ ଚେକ୍ କରିବା। ଦେଖନ୍ତୁ, ମୁଁ ଏ ଦୁଇଟାରେ ଫାଷ୍ଟ ଦେଲି, କିନ୍ତୁ କୌଣସି ରିଆକ୍ସନ୍ ନାହିଁ। ଯଦି ଆମର ଠିକ୍ ଥାନ୍ତା, ତାହେଲେ ଏଇଠି ସିରିଜ୍ ବଲ୍ବ ଜଳିଥାନ୍ତା। ତାପରେ ଆମେ ଖୋଲିକି ଦେଖିବା ଯେ ଆର ଅନ୍ୟ କ'ଣ ପ୍ରୋବ୍ଲେମ୍ ହେଇଛି। ଦେଖନ୍ତୁ, ତାର ଏଇ ଦୁଇଟା ଜାଗାରେ ଥାଏ କାର୍ବନ ଥାଏ ହେଲା। ଯେମିତି ଆମର ଗ୍ରାଇଣ୍ଡରର କାର୍ବନ ଥାଏ, ଆର ସେମିତି ଆମର ଦୁଇଟା କାର୍ବନ ଥାଏ, ଏକର ସାଇଡ଼୍ରେ ଗୋଟେ, ଏକର ସାଇଡ଼୍ରେ ଗୋଟେ, ଦୁଇଟା କାର୍ବନ ଥାଏ। ତ ଏ କାର୍ବନ ହିଁ ମୋତେ ଲାଗୁଛି ସରିଯାଇଛି, କାହିଁକିନା ଦେଖନ୍ତୁ, ତା କାର୍ବନଟା ଯେତେବେଳେ ଥାଏ, ତ ଏ ଯେଉଁ ସ୍ପ୍ରିଙ୍ଗଟା ଏପର୍ଯ୍ୟନ୍ତ ଫୁଲିକି ଥାଏ। ଆଉ ଗୋଟେ ଜିନିଷରୁ ଜାଣିପାରିବେ, ଦେଖନ୍ତୁ, ଆର ଆର୍ମେଚରର ଫାଷ୍ଟ ମୋଡ଼ଟା ଘଷି ହେଇଯାଇଛି, ଏଥିରେ ଦେଖାଉନଥିବ, ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଫାଷ୍ଟ ମୁଁ ଆକୁ ଖୋଲୁଛି ଆର୍ମେଚର ପଏଣ୍ଟଟାକୁ। ଚଢ଼ା ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର କାର୍ବନ ଇଏ ସରିଯାଇଛି, ଟୋଟାଲ୍ ସରିଯାଇଛି। କାହିଁକିନା ଦେଖନ୍ତୁ, ଆର ଯେଉଁଟା ଆମର ଭିତରେ ଏ ଯେଉଁ ସ୍ପ୍ରିଙ୍ଗଟା ଆମର ବନ୍ଧା ହେଇକି ଥାଏ ଆ ଭିତରେ, ଦେଖନ୍ତୁ, ଇଏ କରେ ବାହାରି ଯାଇଛି ଏବଂ ଆ ଦ୍ୱାରା ଯେତେବେଳେ ଇଏ ଘଷି ହେଇଯାଇଛି, ତ ଏ ସ୍ପ୍ରିଙ୍ଗଟା ଠିକ୍ସେ କନେକ୍ଟ ହେଇପାରୁନାହିଁ ଆର୍ମେଚର ଦେହରେ, ତ ଇଏ ତେଣୁକରି ଚାଲୁନାହିଁ। ଦେଖନ୍ତୁ, ଇଏ କେମିତି ଫାଟିକି ସିଲ୍ ହିଁ ବାହାରି ଆସିଛି। ତ ଏଇ ସିଲ୍ ହିଁ ସ୍ପ୍ରିଙ୍ଗ ଘଷି ହେଇକି ଦେଖନ୍ତୁ, ଆର୍ମେଚର ଭିତର ଏଇ ଜାଗାଟା ପଲିସ୍ ଟିକେ ଦେଖାଯାଉଛି। ଦେଖନ୍ତୁ, ଏ ଜାଗାକୁ ଆମର ଘଷି ଦେଇଛି ଭଲ କରି ଖରାପ। ଆଉ ଯଦି କିଛି ଦିନ ଚାଲିଥାନ୍ତା, ତ ଆ ଦ୍ୱାରା ଆମର ରାମ୍ପି ହେଇ ଆର୍ମେଚର ହିଁ ଖରାପ ହେଇଥାନ୍ତା। ତ ସେମିତି ଏକର ହିଁ ଖୋଲିଦେବା। ତ ଆପଣ ନିଜେ ବହୁତ ସହଜରେ ମଧ୍ୟ ଯଦି ଆପଣଙ୍କ କାର୍ବନ ଖରାପ ହେଇଯାଇଥିବ ସାଇଣ୍ଡର ମେସିନରେ, ବହୁତ ସହଜରେ ଚେଞ୍ଜ କରିପାରିବେ। ଦେଖନ୍ତୁ, ଏ ସିଲ୍କି ଟେଷ୍ଟର ମାଧ୍ୟମରେ ଏମିତି ଟେକିଦେବେ, ଏ ସାଇଡ଼୍କି ରଖିଦେବେ। ତାପରେ ଟେଷ୍ଟର ସାହାଯ୍ୟରେ ଯେଉଁ ଆମର କାର୍ବନର ଯେଉଁ ପଏଣ୍ଟଟା ଥାଏ, ତାକୁ ବି ଆପଣ କାଢ଼ିପାରିବେ। ଦେଖନ୍ତୁ, ଏ କଟା ଜଷ୍ଟ ଟିକେ ଅଛି, ଇଏ ଆଉ କିଛି ଦିନ ପରେ ମଧ୍ୟ ଘଷି ହେଇଯିବ। ଘଷି ହେଇକି ଏ ଯେଉଁ ଦେଖନ୍ତୁ, ଏ ଯେଉଁ ଲୁହା ପ୍ଲେଟ୍ଟା ଅଛି, ଏଇଟା ଆମର ଆର୍ମେଚର ସାହାଯ୍ୟରେ ଘଷି ହେଇ ତାକୁ ରାମ୍ପି ଦେଇଛି, କିନ୍ତୁ ଏଥିରେ ଆମର ନାହିଁ। ଏଇଟା ଆମର ଆଉ କିଛି ଦିନ ଯାଇଥିଲା ପରେ ଏ ଯାଇ ଘଷି ହେଇଗଲା ପରେ ଇଏ ବି ଆମର ସରିଯାଇଥାନ୍ତା। ତ ଆମେ କ'ଣ କରିବା ନା, ଏ ଜାଗାରେ ଆମେ କାର୍ବନ ଦୁଇଟା ନୂଆ ପକେଇବା, ତାପରେ ଚେକ୍ କରିବା ଯେ ଆମର ଫଲ୍ଟ ଗଲା କି ନାହିଁ, ଯେ ଆମର କାର୍ବନ ପ୍ରୋବ୍ଲେମ୍ ଥିଲା କି ଆଉ କିଛି ପ୍ରୋବ୍ଲେମ୍ ଥିଲା। ଦେଖନ୍ତୁ, ମୋ ପାଖରେ ଇଏ ନୂଆ କାର୍ବନ ଅଛି ଦୁଇଟା, 6 ମାସ। ଇଏ ଆପଣଙ୍କୁ ମାର୍କେଟରେ 40 ଟଙ୍କା ଭିତରେ ମିଳିଯିବ। କିଛି ନାହିଁ, ୟା ଦେହରେ ଯେମିତି ଥିଲା ସେମିତି ହିଁ ଲଗେଇବେ। ତା ଉପର କନେକ୍ଟର ଉପର ପିନ୍ରେ ଦେଇଦେବେ। ତାପରେ ଏ ଯେଉଁ ମେକାନିକାଲ।
ଚାଲିଲା ବି ନାହିଁ।
ଆପଣ ମଧ୍ୟ ଏହାକୁ ବହୁତ ସହଜରେ
କାର୍ବନ ଚେଞ୍ଜ କରିବେ, କୌଣସି ଅସୁବିଧା ନାହିଁ ୟା ଦେହରେ। ଦେଖନ୍ତୁ, ତାପରେ ମୁଁ ୟାକୁ ସପ୍ଲାଇ ଦେଉଛି। ଦେଖନ୍ତୁ, ସିରିଜରେ ଦେଲା ବେଳକୁ ଆମ ସିରିଜ ବଲ୍ବ ଜଳିଲା। ଏବେ ମୁଁ ୟାକୁ ପାରାଲାଲ ଦେଉଛି। ଦେଖିଲେ ତ ଫ୍ରେଣ୍ଡସ୍, ଆମର ଇଏ ପ୍ରୋବ୍ଲେମ୍ କ'ଣ ଥିଲା ଯେ କାର୍ବନ ପ୍ରୋବ୍ଲେମ୍ ଥିଲା। ବହୁତ ଛୋଟ ଛୋଟ ପ୍ରୋବ୍ଲେମ୍ ମଧ୍ୟ ଲୋକ ଜାଣିପାରନ୍ତି ନାହିଁ, ବହୁତ ଆମ ଦୋକାନକୁ ଆଣିକି ଆସନ୍ତି ଯେ ୟାକୁ ରିପେୟାର କରିବା ପାଇଁ। ତ ଆପଣ ମଧ୍ୟ ନିଜେ ବି କାର୍ବନକୁ ଚେଞ୍ଜ କରିପାରିବେ ଏମିତି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।